ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ବାଇକ୍ ଶୋଭାଯାତ୍ରା। ଏଥିରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଡ଼ି ଶଙ୍ଖ ପାଇଁ ଭୋଟ ମାଗିଛନ୍ତି। କାନ୍ଧରେ ବିଜେଡି ଗାମୁଛା ପକାଇ ପୁଅ ପାଇଁ ପ୍ରଚାର କରିଛନ୍ତି ସୁର ରାଉତରାୟ। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ ନିଜ ସମର୍ଥକଙ୍କ ସହିତ ପ୍ରଧାନ ସାହି, ଜାମୁକୋଳି, କନ୍ତିଆ, ଛଣଘର ପଞ୍ଚାୟତରେ ପ୍ରଚାର କରିଛନ୍ତି। ଶେଷ ଦିନରେ ପ୍ରଚାର ବେଳେ ମହିଳାମାନେ ସେମାନଙ୍କୁ ସ୍ୱାଗତ କରିବାକୁ ଦେଖିବାକୁ ମିଳିଥିଲା।
ସମସ୍ତଙ୍କ ନେତୃତ୍ୱରେ ଆଜି ବିରାଟ ପଟୁଆର 10,000 ସ୍ତ୍ରୀ ଲୋକମାନେ, ପିଲାମାନେ, ଛାତ୍ରମାନେ, ଯୁବକମାନେ, ମଉସାମାନେ, ମାଉସୀମାନେ ଏକତ୍ରିତ ହେଇ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ବିଭୂତି ବଳବନ୍ତରାୟ ଚିହ୍ନ ଶଙ୍ଖ, ମନ୍ମଥ ରାଉତରାୟ ଏମ୍ପିର ଚିହ୍ନ ଶଙ୍ଖ, ସମସ୍ତେ ପ୍ରତିଜ୍ଞା କରିଛନ୍ତି ବିପୁଳ ସଂଖ୍ୟାରେ ଦୁଇଟି ଯାକ ଶଙ୍ଖ ଚିହ୍ନକୁ ଚିପି ନବୀନ ପଟ୍ଟନାୟକ ପାଣ୍ଡିଆନର ହାତ ମୁଠା ଟାଣ କରିବାରେ ଏଇଆ ତ।